ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନା ଭାଇରସକୁ ନେଇ ଖୋଳଖାଳି ପଞ୍ଚାୟତରେ ସଚେତନତା ଅଭିଯାନ। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖାଳି ପଞ୍ଚାୟତ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତ ଗୃହରେ ଏକ ଆଲୋଚନା ହେବା ପରେ ଗାଁରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼, ସମିତି ସଭ୍ୟ ବିବେକାନନ୍ଦ ବାରିକ, ଅଙ୍ଗନବାଡ଼ି ଦିଦି ଯାଜ୍ଞସିନୀ ରାଉତ, ଭାରତୀ ସ୍ବାଇଁ, ଆଶା ଦିଦି ଭାଗ୍ୟଲତା ସେଠୀ ସହିତ ଅନ୍ୟ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ଏବଂ ଅନ୍ୟ ଗାଁ ଲୋକଙ୍କ ସହ ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କତା ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହ ପଞ୍ଚାୟତର ତିନି ଗୋଟି ଗାଁରେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କରାଯାଇଥିଲା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ପଞ୍ଚାୟତର ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟ ଖାଇବା ସହ ବିକଳାଙ୍ଗ ଲୋକଙ୍କ ଘରକୁ ଯାଇ ଦେବାର ବ୍ୟବସ୍ଥା ସହ ଘରକୁ ଘର ଯାଇ ଭତ୍ତା ପ୍ରଦାନ ଏବଂ ପଞ୍ଚାୟତ ସମସ୍ତ ଗାଁକୁ ସଫାସୁତୁରା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ପିଓ ସାର୍ ସେ ବି ଡେଲି ଆସିକିରି ଆମର ମିଟିଂ ହେଉଛି। ସୁପରଭାଇଜର ମ୍ୟାଡ଼ାମ୍ ଆସୁଛନ୍ତି। ସମସ୍ତେ ସହଯୋଗରେ ଆମେ ଲୋକଙ୍କୁ ଘର ଘର ବୁଲି ସଚେତନ କରୁଛୁ। ଆଉ ପୋଲିସର ଯେଉଁ ଫ୍ଲାଗ ମାର୍ଚ୍ଚ ଯେଉଁ କରୁଛନ୍ତି, ସେମାନେ ବି।
ଯେ ପ୍ରତି ଘରେ ରୁହ, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାର, ଆଉ ସାବୁନ କିମ୍ବା ଆମର ଅନ୍ୟ ହାତ ଧୁଆ ଧୁଇ କରିକି ରୁହନ୍ତୁ। ଆଉ ପୋଖରୀରେ ବି ସଚେତନତା କରାଯାଇଛି। ଆଉ ପଞ୍ଚାୟତରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି, ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ।
ମାନେ କାହାର କିଛି ସେମିତି ଡିଜିଜ୍ ଦେଖାଯାଉନି। ଆମେ ଡୋର୍ ଟୁ ଡୋର୍ ଯାଇ ଡେଲି ହୋମ୍ ଭିଜିଟ୍ କରୁଛୁ, ସେମାନଙ୍କୁ ବୁଝାଉଛୁ, ସଚେତନ ରହିବା ପାଇଁ କହୁଛୁ। କାହାକୁ ଜ୍ୱର, ଥଣ୍ଡା, ଖାସ ଏମିତି ହେଲେ ଆମକୁ ଜଣାଇବା ପାଇଁ କହୁଛୁ। ପ୍ରତିଦିନ ଡୋର୍ ଟୁ ଡୋର୍ ସକାଳୁ ଯାଇକି।
ଲଗେଇଛୁ ଆଉ ତାଙ୍କର ଲିଷ୍ଟ ମଧ୍ୟ କରିଛୁ। ଡେଲି ଯାଇକି ତାଙ୍କ ଘରେ ଆଟେଣ୍ଡାନ୍ସ ପକାଉଛୁ। ଆମ ନିଜର ନାଁଟା ଆମେ ସିଗ୍ନେଚର କରୁଛୁ। ତାଙ୍କୁ ପଚାରୁଛୁ ଶରୀରରେ କ'ଣ ତାଙ୍କର ଅବସ୍ଥା। ପ୍ରଥମେ ପଚାରୁଛୁ ଜ୍ୱର ହେଉଛି କି, ଖାସ ହେଉଛି କି, ଆଉ ମୁଣ୍ଡ ଫୁଣ୍ଡ କ'ଣ ବୁଲେଉଛି, ଦୁର୍ବଳତା ଲାଗୁଛି କି, ଏଗୁଡ଼ା ଏସବୁ ପଚାରୁଛୁ।